I am very thankful. ମାନେ ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲି, 11 12 ସବୁ ମାନେ ଅନଲାଇନ୍ ଯୋଗୁଁ କିଛି ବେସିକ୍ସ କ୍ଲିୟର୍ ନଥିଲା। ଇଚ୍ ଆଣ୍ଡ ଏଭ୍ରି ଟିଚର୍ ତାଙ୍କର ମାନେ ସବୁକିଛି ଲଗେଇଦେଲେ। ମୋତେ ମାନେ ବେସିକ୍ସ ଆସୁନଥିଲା, ପୁରା ବେସିକ୍ସରୁ ନେଇକି ଆଜି ଏତେ ଭଲ score, so I'm very thankful to them.
ଆଜି ସକ୍ସେସଫୁଲର ଶ୍ରେୟ ଆପଣ ଆଜି କାହାକୁ ଦେବେ?
Obviously my teachers and my parents, ସେମାନଙ୍କୁ ହିଁ ଦେବି, ତାଙ୍କେ ହିଁ ଡିଜର୍ଭ କରନ୍ତି ସବୁ।
ମାନେ ଉଦ୍ୟମ କ୍ୟାରିୟର ଆଉ ଅନ୍ୟ ଜାଗାରେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ଉଦ୍ୟମରେ କ'ଣ ସ୍ପେଶାଲିଟି, ସ୍ପେଶାଲ ଶିକ୍ଷା ଦିଆଯାଉଛି?
ପର୍ସନାଲ ଆଟେନସନ୍, ମାନେ କେମିତି ଗୋଟେ ଟିଚର୍ ଗୋଟେ ପିଲାକୁ ଦେଖୁଛି କି ସେ କେଉଁଠି ୱିକ୍ ଅଛି, ମାନେ ପର୍ସନାଲି। ଆଣ୍ଡ ବଟ୍ ଆକାଶ ୟା ଆଲେନ୍, ତମେ ଯେଉଁଠି ବି ଅଲଗା ଇନଷ୍ଟିଟ୍ୟୁଟ୍କୁ ଯାଅ, ଏତେ ପର୍ସନାଲାଇଜ୍ଡ ଆଟେନସନ୍ ମିଳୁନି। ମାନେ ମାସ୍ରେ ପିଲା ବସୁଛନ୍ତି ଆଣ୍ଡ ଟିଚର୍ ଅଫକୋର୍ସ ଚାହିଁ ମାନେ ଯଦି ଚାହିଁବେ ବି ବେଶୀ ଫୋକସ୍ କରିପାରିବେନି, ବଟ୍ ଏଠି each and every student gets personalized attention.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ବେହେରା, ଫାଉଣ୍ଡର, ଉଦ୍ୟମ କ୍ୟାରିୟର କ୍ଲାସେସ୍ ପ୍ରାଇଭେଟ୍ ଲିମିଟେଡ୍, ଜାଗମରା, ଭୁବନେଶ୍ୱର।
ସାର୍, ଉଦ୍ୟମ କ୍ୟାରିୟର ବହୁତ ନାଁ ଥାଏ, ପିଲାମାନେ ଜାଣିଛନ୍ତି, ଆମେ ବି ଜାଣିଛୁ, କିନ୍ତୁ ସେ ନାଁଟାକୁ ଆଜି ଆପଣମାନେ ଆଜି ସକ୍ସେସଫୁଲ କରେଇଛନ୍ତି। ଯେଉଁ ନିଟ୍ର ଯେଉଁ ଏକ୍ଜାମ ରେଜଲ୍ଟ ବାହାରିଛି, ତାର ଦେଖିଦେଲୁ, ତାର ନମ୍ବରଟା ଆମେ ଦେଖିଦେଲୁ। ସାର୍, କେତେ ଖୁସି ଅଛନ୍ତି ପିଲାଙ୍କ ରେଜଲ୍ଟକୁ ନେଇକି?
ଖୁସି ତ ନିଶ୍ଚୟ ଅଛି, କିନ୍ତୁ 100% ଖୁସି ନାହିଁ। କାହିଁକି ନା ଯେବେ ଆମର ଷ୍ଟୁଡେଣ୍ଟ କିଏ ଗୋଟେ ସିଙ୍ଗଲ ଡିଜିଟ୍ ର୍ୟାଙ୍କ ଆଣିବ, ସେବେ ଆମେ 100% ଖୁସି ହେବୁ। ଆଉ ଏବେ ରେଜଲ୍ଟ ଆମର ଆଶା ଯେତିକି ଥିଲା, ପାଖାପାଖି ଆଶା ହିସାବରେ ରେଜଲ୍ଟ ଅଛି। ଆମ ପାଖରେ ଯେତିକି ମାନେ ମିଡ଼ିଓକର ଷ୍ଟୁଡେଣ୍ଟ ଥିଲେ, ତା ଦେହରୁ ଲାଷ୍ଟ ଇୟର୍ ର୍ୟାଙ୍କ ହିସାବରେ ଆମେ ଦେଖିବା, 10 ଜଣ ଗଭର୍ଣ୍ଣମେଣ୍ଟ କଲେଜରେ MBBS ପାଇବେ, କିଛି ପିଲା BDS ପାଇବେ, ଆଉ କିଛି ପିଲା ଯିଏ ଅଛନ୍ତି ଯେଉଁମାନେ ହୋମିଓପାଥି, ଆୟୁର୍ବେଦିକ ପାଇବେ। ଆଉ କ୍ୱାଲିଫାଏ ଯଦି ଦେଖିବା, ନିଟ୍ କ୍ୱାଲିଫାଏ 100% ସବୁ ପିଲା କ୍ୱାଲିଫାଏ କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ MBBSରେ ଆମେ 8ରୁ 10 ଜଣ ପିଲାଙ୍କୁ ଏକ୍ସପେକ୍ଟ କରୁଛୁ ଲାଷ୍ଟ ଇୟର୍ର ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ର୍ୟାଙ୍କ ଦେଖିବା। ଆଉ ବାକି ଯେଉଁ ପିଲା ରହିଲେ, ତା ଦେହରୁ ବହୁତ ପିଲା ଆଇଜର ବି ପାଇଛନ୍ତି, ଜେଇ ମେନ୍ ବି କ୍ୱାଲିଫାଏ କରିଛନ୍ତି। ଆଉ ଓୟୁଏଟିରେ ରେଜଲ୍ଟ ବାକି ଅଛି ଆସିବା। ଓୟୁଏଟିରେ ନିଶ୍ଚୟ ପିଲାମାନେ ଭଲ ରେଜଲ୍ଟ କରିଥିବେ। ମାନେ ଦେଖିବାକୁ ଗଲେ ପିଲାମାନେ ଖାଲି MBBS ନୁହେଁ, ଅଲଗା କେଉଁ ନା କେଉଁ ଏକ୍ଜାମରେ ସେମାନେ ଆଶାନୁରୂପେ ରେଜଲ୍ଟ ଦେଇଛନ୍ତି।
ସାର୍, ଆପଣଙ୍କ ଫ୍ୟାକଲ୍ଟି ମାନଙ୍କର କେତେ କଠିନ ପରିଶ୍ରମ ଥିଲା ପିଲାମାନଙ୍କ କ୍ୟାରିୟରକୁ ସକ୍ସେସଫୁଲ କରିବା ପାଇଁ?
ନିଶ୍ଚୟ, କାରଣ ମୁଁ ନିଜେ ତ କେମିଷ୍ଟ୍ରି କ୍ଲାସ୍ ନିଏ। ଖାଲି ମୁଁ କେମିଷ୍ଟ୍ରି ପଢ଼େଇଲେ ହେବନି, ଆମର ଅଲଗା ବି କେମିଷ୍ଟ୍ରି ସାର୍ ଅଛନ୍ତି, ଫିଜିକ୍ସ ସାର୍ 2 ଜଣ ଅଛନ୍ତି, ବାୟୋଲୋଜି ସାର୍ ଅଛନ୍ତି। ଖାଲି ଟିଚର୍ ନୁହନ୍ତି, ମୁଁ କହିବି ଆମର DTP staff ଯେଉଁମାନେ କୋଶ୍ଚିନ୍ ବନାଉଛନ୍ତି, ଆମର ଡେଲି ଟେଷ୍ଟ ହୁଏ, ୱିକଲି ଟେଷ୍ଟ ହୁଏ, ଆଉ ତା ସହିତ ଆସାଇନମେଣ୍ଟ ଡେଲି ସନ୍ଧ୍ୟାରେ ହୁଏ। ମାନେ ସେସବୁ ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ପିଲାମାନେ ପାଠ ପଢ଼ିଲା ବେଳେ କିଛି ପିଲା ହଷ୍ଟେଲରେ ରହୁଛନ୍ତି, ତାଙ୍କୁ ବି ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିବା, ଫାକଲ୍ଟି ଠାରୁ ଆରମ୍ଭ କରି ଯେତେ ଆମର ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଛି। ଖାଲି ସେତିକି ନୁହେଁ, ପ୍ୟାରେଣ୍ଟସ୍ଙ୍କର ବି ବହୁତ ଅବଦାନ ରହିଛି। ଫାର୍ଷ୍ଟ ତ ସେ ଆମ ଉପରେ ଟ୍ରଷ୍ଟ କରି ଆମ ପାଖକୁ ତାଙ୍କ ପିଲାଙ୍କୁ ଛାଡ଼ିଛନ୍ତି। ସେକେଣ୍ଡ, ଯେତେବେଳେ ପିଲା କିଛି ମନ ଦୁଃଖ କରେ, ସେ ନିଶ୍ଚୟ ଆମ ପାଖରେ ଆସି ଠିଆ ହୁଅନ୍ତି, ଆମକୁ ବି କୁହନ୍ତି, ଆଉ ପିଲାଙ୍କୁ ସେ ମୋଟିଭେଟ୍ କରନ୍ତି। ତେଣୁକରି ଆମ ସମସ୍ତଙ୍କର ଯେଉଁ ପରିଶ୍ରମ, ମାନେ ପ୍ରଥମତଃ ଷ୍ଟୁଡେଣ୍ଟଙ୍କର ଡାଇରେକ୍ଟ ପରିଶ୍ରମ, ଟିଚର ଆଉ ନନ୍ ଟିଚିଂ ଷ୍ଟାଫ୍, ପ୍ୟାରେଣ୍ଟସ୍ଙ୍କର ଇନଡାଇରେକ୍ଟ ପରିଶ୍ରମ, ସମସ୍ତଙ୍କର ଯେଉଁ ପରିଶ୍ରମର ରେଜଲ୍ଟ ହେଉଛି ଯେଉଁ ତାଙ୍କର ଏକ୍ଜାମ୍ ରେଜଲ୍ଟକୁ ଆମେ ଦେଖିପାରୁଛୁ, ଯେଉଁଟା ରିଫ୍ଲେକ୍ଟ ହେଉଛି।
ସାର୍, ଉଦ୍ୟମ କ୍ୟାରିୟର ଅପେକ୍ଷା ଅନ୍ୟ ଦେଖିଛୁ ଇନଷ୍ଟିଚ୍ୟୁଟ୍, ସେମାନଙ୍କର ମଧ୍ୟ ଫିସ୍ଟା ମଧ୍ୟ ଅଧିକ ଥାଏ। ଆଉ ଆପଣଙ୍କର କ'ଣ କେମିତି ଗୋଟେ ଆଫୋର୍ଡେବଲ୍ କରିପାରିବେ ଗୋଟେ ନର୍ମାଲ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପିଲାଟି ଆସିବେ?
ଯଦି ଆମେ ଫିସ୍ ଦେଖିବା, ହଁ, ଆମେ ତ ବହୁତ ନମିନାଲ୍ ଫିସ୍ ନେଉଛୁ। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ସେମାନେ ଅଧିକ ପଇସା ନେଉଛନ୍ତି। ଆଉ ଏମିତି ବି କିଛି ପିଲା ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେମାନେ ଆମକୁ ଆଦୌ ଫିସ୍ ବି ଦେଇନାହାନ୍ତି। କାରଣ ଦେଇନାହାନ୍ତି ମାନେ ସେମାନେ ଦେବା ପାଇଁ ତାଙ୍କର ସେଠି ସକ୍ଷମ ନାହିଁ। ଆଉ ଆମେ ଆମ ତରଫରୁ କହିଦେଇଛୁ ଯେ ଫିସ୍ କଥା ଚିନ୍ତା କରନ୍ତୁନି, ପାଠ ପଢ଼ନ୍ତୁ, ରେଜଲ୍ଟ ଆସିଲା ପରେ ତମେ ଆମ ସମାଜ ପାଇଁ ତମେ ବି ଜଣେ ଦୁଇ ଜଣ ପିଲାଙ୍କୁ ସେମିତି ଯଦି ଫ୍ରିରେ ପଢ଼େଇବ, ସେଇଟା ଆମକୁ ସେଇଟା ଗୁରୁ ଦକ୍ଷିଣା ହେବ। ଆଉ କିଛି ପିଲା ଯେଉଁମାନେ ଏତେ ସକ୍ଷମ ନୁହନ୍ତି, ସେ ଯାହା ଦିଅନ୍ତି ଆମେ ସେଥିରେ ଆଡ଼ଜଷ୍ଟ କରିଦେଉ। କାରଣ ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ ବନେଇଛୁ, ଏଇଟା କେବଳ ଆମେ ଗୋଟେ ମନି ଓରିଏଣ୍ଟେଡ଼ ନୁହେଁ। ମନି ଓରିଏଣ୍ଟେଡ଼ ସହିତ ବହୁତ ପିଲା ନେଇଥାନ୍ତୁ, ଆମେ ଅଳ୍ପ ପିଲା ନେଉ, ଯେତିକି ପିଲା ନେଉ ତାଙ୍କୁ ଆମେ 100% ଏଫର୍ଟ ଦିଆଯାଏ ଆଉ 100% ସେମାନେ ସାଟିସ୍ଫାଏଡ଼ ହେଇକି ଯାଆନ୍ତି।
ସାର୍, ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ କ'ଣ ସବୁ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାଯାଉଛି?
ଆମର ଏଠି ଦେଖିବାକୁ ଗଲେ ଉଦ୍ୟମ କ୍ୟାରିୟର କ୍ଲାସେସ୍ରେ ଆମେ 9th, 10th ଯେଉଁଟା ଆମେ ଫାଉଣ୍ଡେସନ୍ କୋର୍ସ ଦେଉଛୁ।
11 12th integrated, ଯେଉଁଟା ଜେଇ, ନିଟ୍ ଆଉ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହିଲେ ବୋର୍ଡ଼ ସହିତ ଇଣ୍ଟିଗ୍ରେଟେଡ୍ ଦିଆହେଉଛି। ଆଉ ବାକି ଡ୍ରପର୍ ବ୍ୟାଚ୍ ଅଛନ୍ତି, ଯେଉଁଟା ଜେଇ ଆଉ ନିଟ୍ର ଦୁଇଟା ଡିଫରେଣ୍ଟ ଡ୍ରପର୍ ବ୍ୟାଚ୍ ଅଛି। ଆମେ ବହୁତ କମ୍ କମ୍ ପିଲା ନେଇକି ତାଙ୍କୁ ପ୍ରିପାରେସନ୍ କରାଉଛୁ।
ସାର୍, ଯେଉଁ ପିଲାମାନେ ନିଟ୍ ପାଇଁ ଆଉ ଜେଇ ପାଇଁ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ସେମାନେ କେବଳ ଚିନ୍ତିତ ରହିଯାଆନ୍ତି କେଉଁଠି ପାଠ ପଢ଼ିବୁ, କେଉଁଠି ଯିବୁ। ସେମାନଙ୍କୁ ଆପଣଙ୍କ ମାନେ ତରଫରୁ, ଇନଷ୍ଟିଚ୍ୟୁଟ୍ ତରଫରୁ କିଛି ଆପଣଙ୍କର ଆଗାମୀ ଆଡ଼ମିସନ୍ କିଛି ଡିସକାଉଣ୍ଟ ବଗେରା କିଛି ସେମିତି କିଛି ଅଛି?
ନିଶ୍ଚୟ। ଏକ ତ ମୁଁ କହିଲି ଯେ ଆମେ ବହୁତ କମ୍ ଫିସ୍ ନେଉଛୁ। ଯେତିକି ଆମେ ଯଦି ଦେଖିବା, ପିଲାଙ୍କ ସହିତ ଆମେ ସକାଳ 10ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ରହୁଛୁ। ସେଇ ହିସାବରେ ଦେଖିଲେ ଫିସ୍ ତ ବହୁତ କମ୍ ଅଛି। ୱିକଲି 6 ଡେଜ୍। ଅଲଗା ଜାଗାରେ ପିଲା 3ରୁ 4 ଦିନ ଯାଉଛନ୍ତି, 4 ଘଣ୍ଟା 5 ଘଣ୍ଟା କ୍ଲାସ୍ କରି ପଳେଇ ଆସିଲେ। ସେଇ ହିସାବରେ ଆମର ଏଫର୍ଟ ବହୁତ ରହୁଛି। ଆଉ ହଁ, ଯେଉଁଟା ମୁଁ କହିଲି, ଯେଉଁମାନେ ଫାଇନାନ୍ସିଆଲି ସକ୍ଷମ ଅଛନ୍ତି ଦେବା ପାଇଁ, ସେମାନଙ୍କୁ ନିଶ୍ଚୟ ଆମେ ତ ଡିସକାଉଣ୍ଟ ଦେବାକୁ ଆମେ ଟ୍ରାଏ କରିବୁନି। ଆଉ ଯେଉଁମାନେ ସକ୍ଷମ ନାହାନ୍ତି, ଯଦି ଯେ ଜଣେ ଫାର୍ମରଙ୍କ ପିଲା ଅଛନ୍ତି କି ଜଣେ ଡେଲି ଲେବର ପିଲା ଅଛନ୍ତି, ଯଦି ସେମାନେ ଆସିବେ, ମୁଁ ତ କହୁଛି 100% ଆମେ ତାଙ୍କୁ ଫ୍ରିରେ ପଢ଼େଇବୁ ଆଉ ପଢ଼େଇଛୁ ବି। ଆଉ ଏ ବର୍ଷ ବି ପିଲା ଅଲରେଡ଼ି ଆଡ଼ମିସନ୍ ଯେ ନେଇଛନ୍ତି କିଛି ପିଲା, ତା ଦେହରେ ବି ଅଛନ୍ତି। ସେଟା ଆମେ କହିବାକୁ ଚାହୁଁନୁ, ବଟ୍ ସେଥିରେ ବି ପିଲା ଅଛନ୍ତି।
ସାର୍, ଛାତ୍ରମାନଙ୍କ କ୍ୟାରିୟର ଗଠନରେ ଶିକ୍ଷକମାନଙ୍କ ଭୂମିକା ବହୁତ ଅଛି। ଆଜି ଯେତେବେଳେ ଛାତ୍ରମାନେ କୃତକାର୍ଯ୍ୟ ହେଇଯାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଯେଉଁ ମେହନତ କରିଥିଲେ?
ଯେମିତି କୁହନ୍ତି, ଜଣଙ୍କର ସଫଳତା ପଛରେ ଯେତିକି ଯେଉଁ ସଫଳତା ଯଦି ଖୁସି ଆସେ, ପ୍ୟାରେଣ୍ଟସ୍ଙ୍କ ପରେ ଯଦି ନେକ୍ସଟ କିଏ ଆସନ୍ତି ସେ ଟିଚର୍। ଆଉ ସେଇଟା ସବୁବେଳେ ସତ। ଆମେ ଟିଚର୍, ଆମେ ତ ବହୁତ ଖୁସି। ପିଲାମାନେ ଏମିତି ଆଗକୁ ଭଲ କରନ୍ତୁ, କାରଣ ଏଇଟା ତାଙ୍କର ପାଠପଢ଼ାର ବିଗିନିଂ, ନ୍ୟୁ ବିଗିନିଂ କହିବାକୁ ଗଲେ ଚଳିବ। MBBS, ତାପରେ PG, ତାପରେ ସୁପର ସ୍ପେଶାଲିଷ୍ଟ। ଆଜି ବି ଆମର ଷ୍ଟୁଡେଣ୍ଟ ମାନେ ଆମ ଏଇଠୁ ପାସ୍ କରି ଯାଇକି MBBS କରିକି ଏବେ ସେ PG କରୁଛନ୍ତି କି ସୁପର ସ୍ପେଶାଲିଷ୍ଟ କରୁଛନ୍ତି, ସେମାନେ ଫୋନ୍ କରନ୍ତି, ବହୁତ ଖୁସି ହୁଏ। କହିଦେଉଛି, କାଲି ମୋର ଟିକେ ଦେହ ଖରାପ ଥିଲା, ମୁଁ ହାଇଦ୍ରାବାଦରେ ଥିଲି। ମୁଁ କହିଲି କ'ଣ କରିବି, ଗୋଟେ ଷ୍ଟୁଡେଣ୍ଟ, ମୋର ଏକ୍ସ ଷ୍ଟୁଡେଣ୍ଟ ଯିଏ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଝିଅ ଟିକେ କହିଲୁ ମେଡ଼ିସିନ କ'ଣ? ସେଇଠୁ ସେ ମୋତେ ମେଡ଼ିସିନ ଲେଖିଦେଇଥିଲା, ମୁଁ ହାଇଦ୍ରାବାଦରୁ ନେଇଥିଲି। ଏଇଟା ହେଉଛି ଆମର ରିୱାର୍ଡ଼। ଆଉ ୟାଠାରୁ ମୁଁ ଅଧିକ କ'ଣ କହିପାରିବି?
ନିଟ୍ ଏକ୍ଜାମରେ ସକ୍ସେସଫୁଲ୍ ହେଇଛନ୍ତି, କ'ଣ କହିବେ ଆଜି ଉଦ୍ୟମକୁ?
ନାଇଁ, କହିବାକୁ ତ ଶବ୍ଦ ନାହିଁ ପାଟିରେ। ଉଦ୍ୟମ ବହୁତ ସପୋର୍ଟ କରିଛି। ଟିଚର୍ ସ୍ପେଶିଆଲି ଯେତେ ସବୁ ଅଛନ୍ତି ଆମ ଷ୍ଟାଫ୍, ବହୁତ ସାରା ଷ୍ଟାଫ୍ସ ବହୁତ ସପୋର୍ଟ କରୁଛନ୍ତି ଏଠି। ମାନେ ସେଲ୍ଫ ଷ୍ଟଡ଼ି ଆଉ ପର୍ସନାଲ୍ ଆଟେନସନ୍, ଏଇଟା ତ ଏଠି ବହୁତ ଭଲ, ଯେଉଁଟାକି ଅଲଗା କୋଚିଂ ସେଇଟା ମିଳିବନି। ଆଉ ଟେଷ୍ଟ ସିରିଜ୍ ଆଉ DPBs, ମାନେ ସବୁଦିନ ଆମକୁ ମାନେ ବହୁତ ସାରା କୋଶ୍ଚିନ୍ ମିଳେ ପ୍ରାକ୍ଟିସ୍ କରିବାକୁ, ସଲ୍ୟୁସନ୍ ବି ଦିଅନ୍ତି ଟିଚର୍ସ ମାନେ। ତ ସେଇଟା ଏଠି ବହୁତ ଭଲ, ମାନେ ଅଲଗା କୋଚିଂ ଠାରୁ ଆମେ ସେଇଟାକୁ ଏଇଟା ୟୁନିକ୍ ବନାଏ ଉଦ୍ୟମକୁ। ତ ସେଇଟା ବହୁତ ସାହାଯ୍ୟ କରିଛି ଆମକୁ ପ୍ରିପାରେସନ୍ରେ। ଆଉ ସେଥିପାଇଁ ଏବେ ରେଜଲ୍ଟର ଶ୍ରେୟ ମୋ ପ୍ୟାରେଣ୍ଟସ୍, ଟିଚର୍ସ, ଉଦ୍ୟମର ସବୁ ଟିଚର୍ସ ମାନଙ୍କୁ ଦେବି, ସବୁ ଷ୍ଟାଫ୍ସ ମାନଙ୍କୁ ଦେବି। ତାଙ୍କ ଯୋଗୁଁ ଆଜି ମୁଁ ସକ୍ସେସ୍ ହେଇପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଜିର ସକ୍ସେସଫୁଲ୍ ଦିନ ଦେଖିବା ପାଇଁ?
ସେମିତି ଦେଖିବାକୁ ଗଲେ ଆଭରେଜ୍ 9 ଟୁ 10 ଆୱାର, ମାନେ କେତେବେଳେ 12-13 ଘଣ୍ଟା, କେତେବେଳେ 8-9 ଘଣ୍ଟା, ଅପ୍ସ ଆଣ୍ଡ ଡାଉନ୍ସ ଅଛି ଲାଇଫ୍ରେ, ସବୁବେଳେ ତ ସମାନ ଯାଇପାରିବନି। ଆଭରେଜ୍ ଦେଖିବାକୁ ଗଲେ 9 ଟୁ 10 ଆୱାର।
ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଚୁଜ୍ କରିପାରୁନାହାନ୍ତି କେଉଁ ଇନଷ୍ଟିଚ୍ୟୁଟ୍କୁ ଗଲେ ଆମ କ୍ୟାରିୟରରେ ଆମେ ନିଟ୍ରେ ସକ୍ସେସଫୁଲ୍ ପାଇବୁ, ସେମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ?
ସେମିତି ତ ଚୁଜ୍ କରିବା ବି ବହୁତ କଷ୍ଟ। ତ ସେମାନେ ମୁଁ ମୋ ହିସାବରେ ସେମାନେ ଦେଖନ୍ତୁ, ମାନେ ବୁଲିକି ଦେଖନ୍ତୁ, ତିନି ଚାରିଟା ମାନେ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ ଆଉ ବୁଝନ୍ତୁ ଟିଚର୍ସ ମାନଙ୍କଠୁ କେଉଁଟା ଭଲ, କେଉଁଟା ମାନେ ସପୋର୍ଟ କେଉଁଠି ମିଳୁଛି, କେଉଁଠି ମାନେ ପର୍ସନାଲ୍ ମେଣ୍ଟରସିପ୍ କେଉଁଠି ମିଳୁଛି। ତ ସେମିତି ଦେଖିକି ଚୁଜ୍ କରିବା କଥା। ମାନେ ଏମିତି ସେମିତି ବଡ଼ କୋଚିଂ ନା ଇନଷ୍ଟିଚ୍ୟୁଟ୍ ଦେଖିକି ଏପଟ ସେପଟ ହେବା କଥା ନୁହେଁ।
ତ ଆପଣ ଉଦ୍ୟମକୁ ଆହ୍ୱାନ କରିବେ କି ପିଲାମାନଙ୍କୁ ଉଦ୍ୟମର ପାଠପଢ଼ା ସିଷ୍ଟମ?
ସିଓର, ଉଦ୍ୟମ, ସିଓର, ଉଦ୍ୟମକୁ ମୁଁ ଆହ୍ୱାନ କରିବି। ଯେଉଁମାନେ ବି ନିଟ୍ ପ୍ରିପେୟାର କରୁଛନ୍ତି କି କରିବେ ନେକ୍ସଟ ଇୟର୍ ପାଇଁ, 2026 ପାଇଁ, ସେମାନେ ମୋଷ୍ଟ welcome for Udyam.
I am Satyaranjan Behera. ମୁଁ ଉଦ୍ୟମରେ ଫିଜିକ୍ସ ଫ୍ୟାକଲ୍ଟି ଅଛି।
ସାର୍, ଆଜି ଆପଣଙ୍କ ପିଲାମାନେ ଆଚିଭ୍ କରିଛନ୍ତି, ନିଟ୍ରେ ଭଲ ଏକ୍ଜାମ୍ କରିଛନ୍ତି, ରେଜଲ୍ଟ କରିଛନ୍ତି, ତ ତାକୁ ନେଇକି ଆପଣ ଆଜି ଖୁସି ଅଛନ୍ତି, କ'ଣ କହିବେ ପିଲାମାନେ?
ଓଭିୟସଲି ପିଲାମାନେ ତ ଆଚିଭମେଣ୍ଟ ପାଇଁ ମୁଁ ଖୁସି ରହିବି ଓଭିୟସଲି, କାହିଁକିନା ଆମରି ପିଲା ଆମ ପାଖରେ ପଢ଼ୁଥିଲେ ଆଉ ଯେହେତୁ ସେମାନେ ଆଗକୁ ଯାଇକି ଜଣେ ଜଣେ ଡକ୍ଟର ହେଇକି ବାହାରିବେ, ତ ଖୁସି ତ ମୁଁ ଅଛି।
ସାର୍, ପିଲାମାନେ କେତେ ପରସେଣ୍ଟେଜ ସବୁ ମାର୍କ ରଖିଛନ୍ତି?
ଆଭରେଜ ସମସ୍ତେ ଭଲ ସ୍କୋର କରିଛନ୍ତି ଆଉ ପିଲାମାନେ ପର୍ସନାଲି ବି ବହୁତ ଭଲ ସ୍କୋର କରିଛନ୍ତି। କିଛି କିଛି ପିଲା ଅଛନ୍ତି ଯେଉଁମାନେ ଜଷ୍ଟ ମାନେ ତାଙ୍କର ପ୍ରିଭିୟସ୍ ସ୍କୋରକୁ ଆହୁରି ଭଲ ବି କରିଛନ୍ତି। ଏଇ ଟାଇପ୍ର ଅଛି ଆଉ।
ଏ ଇୟର ଯେତିକି ପିଲା ଆଡ଼ମିସନ୍ କରିଥିଲେ, ସେ ମଧ୍ୟରୁ କେତେ ପିଲା ଆପଣଙ୍କ କୃତକାର୍ଯ୍ୟ ହେଇଛନ୍ତି?
ଦେଖନ୍ତୁ, ଆମର ତ ଏଠି ବ୍ୟାଚ୍ ସାଇଜ୍ ଛୋଟ, ଫିର୍ ବି ଆମର ଯେତେ ପିଲା ଅଛନ୍ତି ସମସ୍ତଙ୍କର ଆମେ ଆଭରେଜ୍ ଦେଖିବାକୁ ଗଲେ ଆମର 40% ଆମେ କହିପାରିବା କି ଆମ ପିଲାମାନେ ଭଲ ସ୍କୋର କରିଛନ୍ତି ବୋଲି।
ପିଲାମାନଙ୍କ ସଫଳତା ଶ୍ରେୟ ଆପଣ କାହାକୁ ଦେବେ?
ସଫଳ ଉଦ୍ୟମରେ ସଫଳତାର ଶ୍ରେୟ ଆମେ ଆମର ଯେଉଁ ସାର୍ ରହିଲେ, ପ୍ରଭାତ ସାର୍ ରହିଲେ, ଆଉ ଅଲଗା ଟିଚର୍ସ ମାନେ ଅଛନ୍ତି ଯେଉଁମାନେ ମାନେ ଯେଉଁ ପ୍ଲାନ୍ କରାହେଇଛି, ଯେଉଁ ଷ୍ଟଡି ପ୍ଲାନ୍ କରାହେଇଛି, ପିଲାମାନଙ୍କର କେତେ ଟାଇମ୍ ସେମାନେ ସେଲ୍ଫ ଷ୍ଟଡି ପାଇଁ ଦେବେ, କେତେ ଟାଇମ୍ ସେମାନେ କ୍ୱେଶ୍ଚିନ୍ ପ୍ରିପେୟାର ମାନେ ପ୍ରାକ୍ଟିସ୍ ପାଇଁ ଦେବେ, ଆଉ କେତେ ଆମର କ୍ଲାସ୍ ଆୱାର ହେବ, କେମିତି ଆମର କ୍ଲାସ୍ରେ ଆଉ ମାନେ ଯେଉଁ ଇୟରଲି ଆମର ପ୍ଲାନ୍ କେମିତି ରହିବ, କୋର୍ସ ପ୍ଲାନ୍ କେମିତି ରହିବ, ଏଇସବୁ ଯେଉଁ ଡିଭିଜନ୍ ଭାବରେ ହେଇଛି ଆଉ ପିଲାମାନଙ୍କୁ ଯେଉଁ ପର୍ସନାଲି ଆଟେନସନ୍ ଦିଆହେଉଛି, ଆଉ ସେଇଟାର ହିଁ ମେନ୍ କାରଣ ଆମର ଉଦ୍ୟମରେ ଏଇ ସକ୍ସେସ୍ର।
ଆଗକୁ ମଧ୍ୟ ଯଦି ନୂଆ ପିଲା ଯେଉଁମାନେ ଆସିବେ, ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ କ'ଣ ଆପଣଙ୍କ ମାନେ ଇନଷ୍ଟିଟ୍ୟୁଟ୍ ତରଫରୁ କ'ଣ ସ୍ପେଶାଲ ରହିବ?
ମୁଁ ତ କହିବି କି ଉଦ୍ୟମକୁ ସେମାନେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ, ଆସନ୍ତୁ, ଦେଖନ୍ତୁ କି କେଉଁ ଟାଇପ୍ର ଏନଭାୟରମେଣ୍ଟ ଏଠି ଅଛି, ପିଲାମାନଙ୍କୁ କେମିତି ପର୍ସନାଲାଇଜ୍ ଆଟେନସନ୍ ଦିଆହେଉଛି, ଆଉ ସେଲ୍ଫ ଷ୍ଟଡ଼ିର ଟାଇମିଂ କ'ଣ, କେମିତି ତାଙ୍କର ଏକ୍ଜାମ୍ର ଟାଇମିଂ କ'ଣ, ଯେଉଁ ଡେଲି ଏକ୍ଜାମ୍ ହେଉଛି, ଡେଲି ପ୍ରାକ୍ଟିସ୍ ଟେଷ୍ଟ ହେଉଛି, ତା'ର କେମିତି କ'ଣ ରହୁଛି, ଆଉ ରେଜଲ୍ଟ ସବୁ ଠିକ୍ ଟାଇମ୍ରେ ବାହାରୁଛି ନା ନାହିଁ। ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ବୁଲିକି ଦେଖନ୍ତୁ, ଆମ ପାଖକୁ ଆଗ ଆସନ୍ତୁ, ଆପଣ ଦେଖିବେ କି ଆମର ଏନଭାୟରମେଣ୍ଟ ଏଠି କେମିତି ଅଛି, ପିଲାମାନେ କେମିତି ରହୁଛନ୍ତି, ହଷ୍ଟେଲ ଫ୍ୟାସିଲିଟିଜ୍ ବି ଅଛି। ତ ସିଏ ଡେଫିନେଟଲି ଉଦ୍ୟମକୁ ଚୁଜ୍ କରିବେ।
ସାର୍, ଯେଉଁ ପିଲାମାନେ ଆସିବେ ଆପଣ ଇନଷ୍ଟିଟ୍ୟୁଟ୍କୁ ଦେଖିବି, କିଛି ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରୁଛନ୍ତି ଜାଣିବା ପାଇଁ ଇନଷ୍ଟିଟ୍ୟୁଟ୍ର କେତେ ଶିକ୍ଷାଦାନ କେତେ ବେଟର ହେଇକି ଦିଆଯାଉଛି?
ଯଦି ପିଲାମାନେ କିଏ ଆସିଲେ ଆଉ ସେମାନେ କହିଲେ ବି କି ହଁ, ଆମକୁ କିଛି କ୍ଲାସେସ୍ ଦରକାର, maybe we can consider. ଏବେ ତ ସେମିତି ଆମେ ଫ୍ରି କ୍ଲାସେସ୍ କରାହେଉନି, ବଟ୍ ପିଲାମାନେ ଆସିଲେ ପର୍ସନାଲ୍ ରିକ୍ୱେଷ୍ଟ କରୁଛନ୍ତି, କିଛି କିଛି କ୍ଲାସ୍ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
Thank you sir. ଆଜି ନିଟ୍ରେ ଆପଣ ସକ୍ସେସଫୁଲ୍ ହେଇଛନ୍ତି, କ'ଣ କହିବେ, କେମିତି ଥିଲା ଉଦ୍ୟମର ପାଠପଢ଼ା ସିଷ୍ଟମ୍?
ଉଦ୍ୟମରେ ଟିଚର୍ସ ମାନେ ରିଏଲି ବହୁତ supportive and I am sincerely thankful to them. ସେମାନଙ୍କର continuous unwavering support. They are not just teachers but also mentors. ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ସ ବି ଶିଖିଛି। And in addition to that, NEET ତ ଅବଭିୟସଲି କ୍ରାକ୍ କଲି, ବଟ୍ ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ସ ଶିଖେଇଛନ୍ତି, I am thankful for that also. And ମୋ ପେରେଣ୍ଟସ୍ଙ୍କର ବି ବହୁତ ସପୋର୍ଟ ଥିଲା and without that I couldn't have achieved this. So from the bottom of my heart, I'm thankful to everyone. Thank you.
ବହୁତ ସାରା ଇନଷ୍ଟିଟ୍ୟୁଟ୍ ଅଛି ନିଟ୍ ପାଇଁ, କିନ୍ତୁ ଆପଣ କାହିଁକି ଉଦ୍ୟମକୁ ଚୁଜ୍ କଲେ?
Because ଏଠି ଅଧିକା ପର୍ସନାଲାଇଜଡ ଆଟେନସନ୍ ମିଳେ। ଆକାଶ, ଆଲେନ୍ ସେମାନଙ୍କର ଆକ୍ଚୁଆଲି ଷ୍ଟୁଡେଣ୍ଟ ନମ୍ବର୍ସ ବି ବହୁତ ଅଧିକା। ସେମାନେ ମେ ବି ପର୍ସନାଲାଇଜଡ ଆଟେନସନ୍ ନ ଦେଇପାରିଥାନ୍ତୁ, ବଟ୍ ଏଠି one to one attention, personalized focus ଆମକୁ ମିଳେ ଆଣ୍ଡ ସେଇଟା ଅଧିକା ଇମ୍ପୋର୍ଟାଣ୍ଟ ମୋତେ ଲାଗେ। ଆଣ୍ଡ ଏଠି ସେଲ୍ଫ ଷ୍ଟଡ଼ିର ଫ୍ୟାସିଲିଟିଜ୍, ଗୁଡ୍ ଏନଭାୟରମେଣ୍ଟ, ଏସବୁ ଫ୍ୟାକ୍ଟର୍ସ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ଉଦ୍ୟମକୁ ଡିଫରେଣ୍ଟ ବନାଏ ଅଦର ଇନଷ୍ଟିଟ୍ୟୁଟ୍।
ଆଉ ଫାକଲ୍ଟି ମାନେ ଆପଣଙ୍କୁ ପ୍ରେସର ଦେଇ ପାଠ ପଢ଼ଉଥିଲେ ନା ଫ୍ରେଣ୍ଡଲି ଆପଣଙ୍କୁ ସବୁ ଜିନିଷରେ?
ନା, ଆକ୍ଚୁଆଲି ବହୁତ ଫ୍ରେଣ୍ଡଲି ଥିଲା ଆଣ୍ଡ ଏଠି କେବେ ବି ପ୍ରେସର ତ ମୁଁ କେବେ ଫିଲ୍ କରିନି ଆଣ୍ଡ ଫ୍ୟାକଲ୍ଟି ବହୁତ ଭଲ ଥିଲେ and I am immensely thankful to them. Thank you.